ଦିବସ ଆପଣ ଜାଣିଥିବେ, ଆଜି ହେଉଛି ତୃତୀୟ ଦିନ ଏବଂ ତୃତୀୟ ଦିନରେ ତାକୁ ସ୍ପେଶାଲ ସ୍କ୍ୱାଡ ଓ ଯୋଉ ରହିଛି ବର୍ତ୍ତମାନ ଏ ଘରକୁ ସେ ଯାଇଥିଲା। ଏ ଘର ଇଏ ହେଉଛି ଘର। ଏଇ ଘର ଭିତରକୁ ସ୍ପାଇଡର ଯେତେବେଳେ ଚୋରି କରିକି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଆସିଲା, ଏଇ ରାସ୍ତା ଦେଇ ଯାଇଥିଲା ଏବଂ କୁଆଡ଼େ କୁଆଡ଼େ ଗଲା ଏବଂ କୁଆଡ଼େ କୁଆଡ଼େ ଯାଇକି କେଉଁ ରାସ୍ତା ଦେଇକି ବାହାରିଲା, ଯୋଉ ନିରଞ୍ଜନ ପଟ୍ଟନାୟକଙ୍କ ଘର ପାଖକୁ କେମିତି ଗଲା, ସେ ସମ୍ପର୍କରେ ସେ ଭାବରେ ଆସି ବସିଥିଲା। ବସିବା ପରେ ଏଠି ସେ କିଛି ସମୟ ପାଇଁ
ପୋଲିସ ମଧ୍ୟ ଯାଉଛି ସେଠାକୁ ଏବଂ ନେଇକି ଯାଉଛି, ସ୍ପାଇଡର ମଧ୍ୟ ନେଇକି ଯାଉଛନ୍ତି ତାକୁ। ଆପଣ ଦେଖିବାକୁ ପାଉଥିବେ, ସିଧାସଳଖ ଆମ କ୍ୟାମେରା ଦେଖିବାକୁ ଚାହିଁବେ। ସାଗର ତାକୁ କିଭଳି ଭାବେ ନେଇକି ଯାଇଥିଲେ ଯିବା।
ନିରଞ୍ଜନ ପଟ୍ଟନାୟକ ଘରକୁ ଡେଇଥିଲା। ଇଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ବର୍ତ୍ତମାନ।
ସାର୍, ଫାର୍ଷ୍ଟ ରାଇଟ୍ ବସିବେ ସାର୍।
ଆପଣ ଷ୍ଟାର୍ଟ ତାହେଲେ।
ମୋବାଇଲ, ମୋବାଇଲ, ଏଇ ମୋବାଇଲ ତ।
ଯୋଉ ରାସ୍ତା ଦେଇ ସେଦିନ ସେ ଆଉ ଚୋରି କରିବା ପାଇଁ ଯାଇଥିଲେ। ଚୋରି କରିବା ବ୍ୟତୀତ ସେ ଏଇପଟେ ଯାଇ ଅନ୍ୟ ଏକ ଘରେ ଏକ ଘଣ୍ଟା କାଳ ଲୁଚିକି ରହିଥିଲେ। ପରେ ସେ ଯାଇ ନିରଞ୍ଜନ ପଟ୍ଟନାୟକଙ୍କ ପାଚେରୀ ଦେଇ ଯାଇ ଚୋରି କରିଥିଲେ, ଯାହା ଆମେ ସିସିଟିଭି ଫୁଟେଜରେ ଦେଖିଛୁ। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ସେ ପଶି କେଉଁଭଳି ଭାବେ ଉପରକୁ ଯାଇ ଚୋରି କରିଥିଲେ। ଗୋଟେ ଘଣ୍ଟା ଧରି ସେ ଅନ୍ୟ ଏକ ଘରେ ଲୁଚି ରହିଥିଲେ। କାହା ଘରେ ଲୁଚିକି ରହିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। କେମିତି ଅମାନୁଷିଆ ରାସ୍ତାରେ ସେ ଯାଉଛନ୍ତି ଭିତରକୁ, ତାର ଜାଲି ଦେଇ ଗୋଟେ ଘରୁ ଅନ୍ୟ ଏକ ଘରୁ, ସେ ଘରୁ ଅନ୍ୟ ଏକ ଘରୁ।
ଭାଇ।
ନିଶ୍ଚିତ ଏଇ ଯୋଉ ରାସ୍ତା ଦେଇ କୋଉ ପଟେ ଦେଇ ଯାଇଥିଲା, କୋଉ ପଟୁ ବାହାରିଥିଲା, ସେ ସବୁର ଡେମୋ ବର୍ତ୍ତମାନ ଦେଖାଉଛନ୍ତି ସବୁ। ଏବଂ ଆପଣ ଦେଖନ୍ତୁ, ଯୋଉ ରାସ୍ତା ଦେଇ ସେ ଏଠୁ ବାହାରିଥିଲା, ଏଇ ରାସ୍ତାରେ ବର୍ତ୍ତମାନ ତାକୁ ନେଇକି ଯାଉଛନ୍ତି। ଯୋଉ ରାସ୍ତାରେ ସେ ଗଳି କନ୍ଦି ଦେଇ ରାତିରେ ସେ ଯେହେତୁ ଗୁଗୁଲ ସର୍ଚ୍ଚ କରିଥିଲା, ଗୁଗୁଲ ସର୍ଚ୍ଚ ନେଇଥିଲା ଏବଂ ନୟାପଲ୍ଲୀ ଥାନା ପୋଲିସ ସେମାନଙ୍କୁ ନେଇକି ସେଇ ଗଳିରେ ନେଇକି ଯାଉଛନ୍ତି। ସେ ରାସ୍ତା କିଭଳି ଦେଖିଲା, ନିଶ୍ଚିତ ଭାବରେ ରାସ୍ତାରେ ଡେମୋ କରିଛି ଏବଂ ଡେମୋ କରିବା ପରେ ଏ ରାସ୍ତାକୁ ସେ ଠାବ କରିଛି ଏବଂ ରାସ୍ତାକୁ ଠାବ କରିବା ପରେ ସିଏ ଏଇଠାରୁ ହିଁ ଏଇ ରାସ୍ତା ଦେଇ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପହଞ୍ଚି ସିଏ ଯାଇଥିଲା, ତା ଯୋଉ ନିରଞ୍ଜନ ପଟ୍ଟନାୟକ ଘରକୁ ଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛନ୍ତି ପୋଲିସ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ ଟିମ୍ ସମସ୍ତେ ମିଶି ତାକୁ ନେଇକି ଯାଉଛନ୍ତି। ସେ ଯୋଉ ଯୋଉ ରାସ୍ତା ଦେଇ ଯାଇଥିଲା, ସେ ରାସ୍ତା ଦେଇ ତାକୁ ନେଇକି ଯାଉଛନ୍ତି। ଏବଂ ଆପଣ ଜାଣିଥିବେ, ଯେତେବେଳେ ତାକୁ ଧରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଯିଏ ରହିଛନ୍ତି କମିଶନର ଏବଂ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏ ଘଟଣାକୁ ଯେମିତି ହେଲେ ସଲ୍ଭ କରିବା ପାଇଁ। ଏବଂ ଯେତେବେଳେ
ସେ ଆସି ସକାଳୁ ସେଇଠି। ଏଇଟା କୋଉ ପଟ ରାସ୍ତା? ହ୍ୟାଲୋ ଭାଇ, ଏଇଟା ଏବେ ନିରଞ୍ଜନ ପଟ୍ଟନାୟକ ଘର ପଛପଟ ରାସ୍ତା। ଆସୁନ। କାଇଁ ପୁଲିସ ଗାଡ଼ି ଦୁଇଟା ଆସିଲେ। ପୁରା ବଢ଼ିଆ ଭିଜୁଆଲ ନେଇଥାନ୍ତା। ପୁରା କହୁଛି ବୁଲି ବୁଲି ତା ଘର ଗଳି ଗଳି ଆଇଲା।
ମୋବାଇଲ ନଉଛେ।
ଏ ପ୍ରମୋଦ ଭାଇ, ପଛୁ ପଛୁ ଆସ, ଫ୍ରଣ୍ଟରେ ବସୁଛୁ ପୁଣି।
ପ୍ରାଚୀର ଜମ୍ପ କରିକି
ହ୍ୟାଲୋ, ହ୍ୟାଲୋ, ମୁଁ ଟିକେ ଲାଇଭ୍ରେ ଅଛି, ହେଲା? ମୁଁ ସେ ଚୋରି ଲାଇଭ୍ରେ ଅଛି, ପରେ କଥା ହଉଛି ରିଏଲ୍।
ଆଉ ସିଏ କହୁଛନ୍ତି କିଭଳି ଭାବେ ସେ ଚୋରି କରିଥିଲେ। ଆପଣ ଶୁଣିବାକୁ ପାଇପାରିବେ ଯଦି ଶୁଣନ୍ତୁ କ'ଣ କହୁଛନ୍ତି ସିଏ।
ଏ ଭାଇ, ଫୋନ୍ କାଟୁନୁ, କାଟୁନୁ। ଆମ୍ବିଏନ୍ସ ଦେଇଥିଲ ଭାଇ, ଆମ୍ବିଏନ୍ସ ଦେଇଛି, ଆମ୍ବିଏନ୍ସ ପୁରା ଦେଇଛି।
ଉପରେ ଗୋଡ଼ ଦେଇଥିଲା ଏବଂ ଗୋଡ଼ ଦେଇ ସେଠାରୁ ସେ ଉପରକୁ ଚଢ଼ିଥିଲା, ପ୍ରଥମ ମହଲାକୁ ଚଢ଼ିଥିଲା। ପ୍ରଥମ ମହଲାର ଯୋଉ ସ୍ଲାଇଡିଂ ଝରକା ଅଛି, ସେ ସ୍ଲାଇଡିଂ ଝରକା ଦେଇ ସିଏ ଭିତରକୁ ପଶିଥିଲା। ଭିତରକୁ ପଶିବା ପରେ ମଧ୍ୟ ସେ କିଛି ସମୟ ଯୋଉ ରହିଛି ବରଣ୍ଡା, ବରଣ୍ଡା ରହିଛି, ସେ ବରଣ୍ଡାରେ ସିଏ ଟହଲ ମାରିଥିଲା ଏବଂ ପ୍ରଥମେ ସେ ବରଣ୍ଡାରେ ଟହଲ ମାରି ଚେଷ୍ଟା କରିଥିଲା କୋଉପଟେ ବାହାରିବ ଭିତରୁ, ତାକୁ ଜାଣିବା ପାଇଁ ଚେଷ୍ଟା କରିଥିଲା। ଏବଂ ବାହାରକୁ ବାହାରିବା ପରେ ସିଏ ଯେତେବେଳେ ଦେଖିଲା ଯେ ଏଠି ସବୁ ପ୍ରକାର ସୁବିଧା ଅଛି।
ନିହାତି ଭାବରେ।